ड्रामा करने के लिए जगह बहुत होती है, जिसको करना है करते रहें। यहाँ ड्रामा नहीं, डिलीवरी होनी चाहिए।
ସଂସଦର ଶୀତକାଳୀନ ଅଧିବେଶନ ଗତକାଲି ସୋମବାରଠୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେସନ୍ ଆରମ୍ଭରେ ମିଡ଼ିଆକୁ ଆଡ୍ରେସ୍ କରିଛନ୍ତି। ଇଏ ଗୋଟେ ପରମ୍ପରା। ମିଡ଼ିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଜନତା ସହିତ କମ୍ୟୁନିକେଟ୍ କରନ୍ତି, ବିରୋଧୀଙ୍କ ସହିତ କମ୍ୟୁନିକେଟ୍ କରନ୍ତି। ସଂସଦ ଚଳାଇବା ପାଇଁ, ସୁଚାରୁ ରୂପେ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ ମାଗନ୍ତି, ପ୍ରତିଶ୍ରୁତି ଦିଅନ୍ତି କି ବିରୋଧୀ ଉଠାଉଥିବା ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଡିବେଟ୍ ହେବ। ତେବେ ଗତକାଲି ପ୍ରଧାନମନ୍ତ୍ରୀଙ୍କର ଆଡ୍ରେସରେ ଯେଉଁ ଶବ୍ଦ ଥିଲା ଆଉ ଯେଉଁ ଭାବ ଥିଲା, ବୋଧହୁଏ କୌଣସି ପ୍ରଧାନମନ୍ତ୍ରୀଙ୍କର ଆଡ୍ରେସରେ ଏ ଶବ୍ଦ ଏମିତି ବ୍ୟବହାର ହେଇଥିବା ଦେଖିବାକୁ ମିଳିନି, ଶୁଣିବାକୁ ମିଳିନି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ 11.5 ବର୍ଷର ଶାସନକାଳ ଭିତରେ ଯେତିକି ଥର ସେ ମିଡ଼ିଆକୁ ଆଡ୍ରେସ୍ କରିଛନ୍ତି, ସଂସଦ ଆରମ୍ଭ ପୂର୍ବ, ସେସନ୍ ଆରମ୍ଭ ପୂର୍ବରୁ ଯେତିକି ଥର ସେ ମିଡ଼ିଆକୁ ଆଡ୍ରେସ୍ କରିଛନ୍ତି, ତାଙ୍କର ଆଡ୍ରେସରେ ବି ଏମିତି ଶବ୍ଦ ସେ କେବେ ବ୍ୟବହାର କରିଥିବା ଶୁଣିବାକୁ ମିଳିନି। ଯେଉଁ ଶବ୍ଦ ସେ ବ୍ୟବହାର କରିଥିଲେ ଆଉ ଶବ୍ଦକୁ ଯେମିତି ସେ ବ୍ୟବହାର କରିଥିଲେ, ଇଏ ଶୁଣିବାକୁ ବୋଧହୁଏ ମିଳିନଥିବ। ପ୍ରଧାନମନ୍ତ୍ରୀ କହିଲେ ଯେ କି ସଂସଦ ଡ୍ରାମା ପାଇଁ ନୁହେଁ, ଡେଲିଭରି ପାଇଁ। ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ଅନୁରୋଧ କରନ୍ତି ଆଉ ଆଶା ବ୍ୟକ୍ତ କରନ୍ତି କି ଅପୋଜିସନ୍ ସହଯୋଗ କରିବେ ସଂସଦ ଚଲାଇବାରେ। ଏଥିରେ କିନ୍ତୁ ଅନୁରୋଧର ସେ ଭାବ ନଥିଲା, ଡ୍ରାମା ପରି ଶବ୍ଦ ସେ ବ୍ୟବହାର କଲେ, ଯାହାକୁ ନେଇକି ଅପୋଜିସନ୍ ପୁରା ବିଚଳିତ ହେଇଯାଇଥିଲା। ପୁରା ଅପୋଜିସନ୍ ପାର୍ଟି ଭିତରେ ଯେମିତି ଖଲବଲି ହେଇଯାଇଥିଲା। ତାକୁ ପ୍ରତିକ୍ରିୟା ବି ଦେଇଛନ୍ତି ଅପୋଜିସନ୍ରୁ। ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ, ସଭା ବାହାରେ ପ୍ରିୟଙ୍କା ଗାନ୍ଧୀ। ଶବ୍ଦ ହେଲା ଏଇ ଯେଉଁ ଡ୍ରାମା ଶବ୍ଦ, ପ୍ରଧାନମନ୍ତ୍ରୀ ଏ ଶବ୍ଦ ଜାଣିକି ବ୍ୟବହାର କରିଛନ୍ତି, ଚାହିଁଥିଲେ ତାକୁ ଆଭଏଡ଼ କରିଥାନ୍ତେ, କିନ୍ତୁ ବୋଧହୁଏ ପ୍ରଧାନମନ୍ତ୍ରୀ ଜାଣିନଥିଲେ। ତାଙ୍କର ବିଶ୍ୱାସ ଥିଲା କି ଅପୋଜିସନ୍ ଏଇ ସେସନର ଅବସ୍ଥା ସେମିତି କରିବେ ଯେମିତି ଗତ ସେସନ୍ ମାନଙ୍କରେ ସେ କରିଛନ୍ତି, ଯେମିତି ପୁରା ମନସୁନ୍ ସେସନକୁ ସେମାନେ ବର୍ବାଦ କରିଥିଲେ। ବୋଧହୁଏ ମନସୁନ୍ ସେସନରେ ଅପରେସନ୍ ସିନ୍ଦୁର ଉପରେ କିଛି ସମୟରେ ଡିବେଟ୍ ହେଇଥିଲା, ନହେଲେ ପୁରା ସେସନ୍ ବର୍ବାଦ ହେଇଥିଲା। ତ ସେମିତି କିଛି ଏଇ କରିବାକୁ ଯାଉଛନ୍ତି ଜାଣିଥିଲେ, ଆଉ ସେହା ହିଁ ହେବ ବୋଲି ଅପୋଜିସନ୍ ବି ସେମାନଙ୍କର ଗତକାଲି ପୂର୍ବ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମିଡ଼ିଆରେ ତାଙ୍କର ପ୍ରବକ୍ତା ଯାହା ସବୁ କହୁଥିଲେ, ସେଥିରୁ ଜଣାପଡ଼ୁଥିଲା କି ଏହା ହିଁ ସେମାନଙ୍କ ଯୋଜନା ଅଛି, SIR ଉପରେ ପାର୍ଲାମେଣ୍ଟକୁ ଅଚଳ ରଖିବା। SIR ଯେଉଁ, ହଁ, ପ୍ରଧାନମନ୍ତ୍ରୀ ଯେଉଁ ଡ୍ରାମା ଶବ୍ଦ କହିଲେ, କେବଳ ଏକଥା କହିନାହାନ୍ତି, ଆକ୍ଷେପ କରିବା ପାଇଁ ପ୍ରଧାନମନ୍ତ୍ରୀ ବିହାର ଇଲେକ୍ସନ କଥା ଉଠେଇଲେ। ଆଉ ଆଜି ତାରିଖରେ ଏଇ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ ବିହାର ଇଲେକ୍ସନ ପରାଜୟ କେବଳ ଆରଜେଡି ବା କଂଗ୍ରେସ ନୁହେଁ, ପୁରା ବିପକ୍ଷକୁ ବଡ଼ ଘା ହେଇଛି। ତ ତାକୁ ସିଏ ଯେମିତି ତାରି ଉପରେ ହାତ ରଖିଦେଲେ। ବିଷୟ ହେଉଛି କ'ଣ, SIR ଉପରେ ପ୍ରଧାନମନ୍ତ୍ରୀ କହିବା କଥା ହେଲା କି ଏମିତି କୌଣସି ନାରା ପାଇଁ ପାର୍ଲାମେଣ୍ଟକୁ ଛାଡ଼ି ଦିଆଯାଉ, ସଂସଦ ଭବନକୁ ଛାଡ଼ି ଦିଆଯାଉ। ଏ ନାରା ଯେଉଁମାନେ ଯେଉଁଠି ହାରିଲେ ସେମାନେ ଛିଡ଼ି ଦେଇଛନ୍ତି, ଅର୍ଥାତ୍ ବିହାରରେ, ଆଉ ଯେଉଁଠି ହାରିବ ସେଠି ଦିଅ। ସାରା ଭାରତ ପଡ଼ିଛି, ସାରା ଭାରତ ପଡ଼ିଛି ନାରା ଦେବା ପାଇଁ। ପାର୍ଲାମେଣ୍ଟକୁ ଅନ୍ତତଃ ଛାଡ଼ି ଦିଆଯାଉ, ପାର୍ଲାମେଣ୍ଟରେ କୁ ବିଜନେସ୍ କରିବା ପାଇଁ ଛାଡ଼ି ଦିଆଯାଉ। ଯେତେ ଦୂର SIR କଥା, ସରକାର SIR ପାଇଁ ରାଜି ହେଉନାହାନ୍ତି ଡିବେଟ୍ ପାଇଁ। ଏକ୍ଜାକ୍ଟଲି ସରକାରଙ୍କ କଥା କହିବାନି, ପାର୍ଲାମେଣ୍ଟରେ ଇଲେକ୍ସନ କମିଶନର କୌଣସି ଆକ୍ସନ୍ ଉପରେ, କୌଣସି ଆକ୍ଟିଭିଟି ଉପରେ ଡିବେଟ୍ ହେବାର କୌଣସି ବ୍ୟବସ୍ଥା ନାହିଁ। ପ୍ରଥମତଃ ହେଲା SIR ସବଜୁଡ଼ିସ୍, ଆଉ ଦ୍ୱିତୀୟ କଥା ହେଲା କି SIR ଉପରେ ଡିବେଟ୍ ହେଲେ ପାର୍ଲାମେଣ୍ଟରେ ତାର ଜବାବ ଦେବା ପାଇଁ ଇଲେକ୍ସନ କମିଶନର ବା ଇଲେକ୍ସନ କମିଶନ ପ୍ରତିନିଧିଙ୍କର ସ୍ଥାନ ନାହିଁ। ଏମିତି କୌଣସି ପ୍ରୋଭିଜନ ନାହିଁ କି ପାର୍ଲାମେଣ୍ଟ ଭିତରେ ତାର କିଏ ଜବାବ ଦେଇପାରିବେ। ତ ଏକପାଖିଆ ଗୋଟେ ଡିବେଟ୍ ପାର୍ଲାମେଣ୍ଟରେ ଡିବେଟ୍ ହେଇପାରିବନି। ଇଏ ଗୋଟେ କାରଣ, ଇଏ ଗୋଟେ ଲଜିକ୍, ଯେଉଁଥିପାଇଁ କି ପାର୍ଲାମେଣ୍ଟରେ SIR ପାଇଁ, SIR debate ପାଇଁ ପରମିସନ୍ ମିଳୁନି।
ପ୍ରଧାନମନ୍ତ୍ରୀ କହିବା କଥା ହେଲା, ଏସ୍ଆଇଆର୍ ଉପରେ ପ୍ରଧାନମନ୍ତ୍ରୀ ଏକ୍ଜାକ୍ଟଲି କହିଛନ୍ତି ବା ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତାର ମାନେ ହେଲା କି ଏସ୍ଆଇଆର୍ ଉପରେ ସାରା ଭାରତରେ ଇଲେକ୍ସନ କମିଶନ ତାର ଜବାବ ଦେଉଛନ୍ତି, ସୁପ୍ରିମକୋର୍ଟରେ ତାର ଜବାବ ଦେଉଛନ୍ତି। ଏସ୍ଆଇଆର୍ ବିହାର ଉପରେ ସୁପ୍ରିମକୋର୍ଟରେ ହିୟରିଂ ଚାଲିଛି, ତାର ଫାଇନାଲ ଡିସିସନ୍ ଆସିନି। ବର୍ତ୍ତମାନ 12 ରାଜ୍ୟରେ ଯେଉଁ ଏସ୍ଆଇଆର୍ ହେଉଛି, ତାର 3 ରାଜ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କେରଳ ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ତାର ହିୟରିଂ ଚାଲିଛି। ସେଠି ସୁପ୍ରିମକୋର୍ଟରେ ସେଠି ଇଲେକ୍ସନ କମିଶନ ତାର ଜବାବ ଦେଉଛନ୍ତି। ଏସ୍ଆଇଆର୍ ଉପରେ ବଡ଼ ନାରା, ବଡ଼ ପ୍ରଦର୍ଶନ ରୋଡ଼ ଉପରେ ଅପୋଜିସନ କରୁଛନ୍ତି। ବିହାର ଇଲେକ୍ସନ ପୂର୍ବରୁ ରାହୁଲ ଗାନ୍ଧୀ ପୁରା ଅପୋଜିସନ 12-13 ଦିନର ଯାତ୍ରା କରିଛନ୍ତି, ପଦଯାତ୍ରା କରିଛନ୍ତି, ତାର ଜବାବ ପବ୍ଲିକ ଦେଇଛନ୍ତି। ଅର୍ଥାৎ ଏସ୍ଆଇଆର୍ ଉପରେ ଇଲେକ୍ସନ କମିଶନ ସବୁ ମଞ୍ଚରେ ତାର ଜବାବ ରଖୁଛନ୍ତି, ପବ୍ଲିକ ତାର ଜବାବ ଦେଉଛନ୍ତି। ଏମିତି ଗୋଟେ ବିଷୟକୁ ନେଇକି ପାର୍ଲାମେଣ୍ଟକୁ ଅଚଳ କରିବା, ପାର୍ଲାମେଣ୍ଟରେ କାମ ନ କରିଦେବା, ୟାକୁ ଡ୍ରାମା। ପ୍ରଧାନମନ୍ତ୍ରୀ ଏହା ହିଁ କହୁଛନ୍ତି କି ଡ୍ରାମା ନ କରାଯାଉ ୟା ଭିତରେ। ବାକି ଅପୋଜିସନ ତାର ଜବାବ ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ କହିଲେ କି ପାର୍ଲାମେଣ୍ଟରେ ଏସ୍ଆଇଆର୍ ଉପରେ ପ୍ରଶ୍ନ କରିବା, ପଲ୍ୟୁସନ ଉପରେ ପ୍ରଶ୍ନ କରିବା ଡ୍ରାମା ନୁହେଁ। ସତ କଥା ହେଲା, ପଲ୍ୟୁସନ ଉପରେ ବା ଆଉ କୌଣସି ପ୍ରସଙ୍ଗ ଉପରେ ସରକାର ଡିବେଟ୍ କରିବା ପାଇଁ ମନା କରିନାହାନ୍ତି। ଆଉ ବାକି ଯାହା ଅନ୍ୟ ନେତାମାନେ କହିଲେ କି ପ୍ରଧାନମନ୍ତ୍ରୀ ବାର ବାର ଡ୍ରେସ୍ ବଦଳୁଛନ୍ତି, ଡ୍ରାମାବାଜ ସିଏ। ମଲ୍ଲିକାର୍ଜୁନ ଖଡ଼ଗେ ବି କହିଲେ ଯେ ତାଙ୍କ ରାଜ୍ୟସଭାରେ କି ଯେଉଁ କଥା ପ୍ରଧାନମନ୍ତ୍ରୀ ବାହାର କରିଛନ୍ତି ତାର କଡ଼ା ଜବାବ ଦିଆଯିବ। ବଟ୍ କଡ଼ା ଜବାବ ପାର୍ଲାମେଣ୍ଟରେ ଯଦି ଦିଆଯିବ, ତାହେଲେ ପାର୍ଲାମେଣ୍ଟକୁ ଚଳେଇବାର ଆବଶ୍ୟକତା ଅଛି, ପାର୍ଲାମେଣ୍ଟ ଚାଲିବା ଦରକାର, ତାହେଲେ ତ ଜବାବ ଦେବେ। ଆଉ ଏଠି ପାଟିତୁଣ୍ଡ କରିବେ। ରେଣୁକା ଚୌଧୁରୀ କୁକୁର ନେଇକି ପଳେଇ ଆସିଲେ ଆଉ ଏ କଥା କହିଲେ କି ପାର୍ଲାମେଣ୍ଟ ଭିତରେ ଯେଉଁମାନେ ଅଛନ୍ତି ସେମାନେ କାମୁଡ଼ୁଛନ୍ତି। ତ ଏ ପ୍ରକାର ଶବ୍ଦ ବ୍ୟବହାର କରିବା ଅପୋଜିସନର ଏସ୍ଆଇଆର୍କୁ ନେଇକିନା ଇଏ ଶୋଭନୀୟ ନୁହେଁ। ତ ବୋଧେ ପ୍ରଧାନମନ୍ତ୍ରୀ ଜାଣି ସାରିଥିଲେ କି କିଛି ଯୋଜନା ଅପୋଜିସନର ଏଇ ଲାଇନରେ ଅଛି, ନହେଲେ ଡ୍ରାମା ପରି ଶବ୍ଦ ସେ ବ୍ୟବହାର କରିବା ଆଉ ବିହାର ପରି ପ୍ରସଙ୍ଗକୁ ଉଠେଇବା। କହିଲେ କି ବିହାରର ପରାଜୟର ନିରାଶାରୁ ସେମାନେ ବାହାରନ୍ତୁ, ଆଉ ତାଙ୍କର ବୌଖଲାଟର ମଇଦାନ ନ କରନ୍ତୁ ପାର୍ଲାମେଣ୍ଟ ସଂସଦକୁ। ତାଙ୍କର ବୌଖଲାଟ ପରାଜୟର ଯେଉଁ ସେମାନେ ଯେଉଁ ବ୍ୟସ୍ତ, ଅତି ବ୍ୟସ୍ତ ହେଇପଡ଼ିଛନ୍ତି, ତାର ମଇଦାନ ନ କରନ୍ତୁ। ଇଏ ହେଉଛି କାଲିର ଇଏ ବିଷୟ। କାଲି ପୁରା debate, media debate, social media debate, ପାର୍ଲାମେଣ୍ଟରେ ବି ଏ ଛାଇକି ରହିଥିଲା ପଲିଟିକାଲ ସ୍ପିୟରରେ। କେତେ ଦୂର ଠିକ୍, କେତେ ଦୂର ଭୁଲ, ଡ୍ରାମା କିଏ କରୁଛି,